ଗଞ୍ଜାମ NAC ଅନ୍ତର୍ଗତ ଯେଉଁ ବରପଲ୍ଲୀ ରହିଛି 9 ନମ୍ବର ୱାର୍ଡ଼ରେ ଏକ ଯେଉଁ ଚାଲିଛି ବାତ୍ୟା ଚାଲିଛି ମୋନ୍ଥା ଏବଂ ବର୍ଷା ପ୍ରବଳ ହେଉଛି ଏବଂ ଗୋଟିଏ ଘରର କାନ୍ଥ ପଡ଼ିଯାଇଛି। ସେ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହିଁବି ମୋର ସହଯୋଗୀଙ୍କୁ। ଦେଖନ୍ତୁ, ଏଇ ଘରଟି ରହିଛି ଏବଂ ଇଏ ହେଉଛି 9 ନମ୍ବର ୱାର୍ଡ଼ରେ ଅବସ୍ଥିତ ଅଛି। ଏବଂ ଦୀର୍ଘ ବର୍ଷ ହେଲା କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛନ୍ତି ସରକାର ଏବଂ କି ବିଜୁ ପକ୍କା ଘର ଯୋଜନା କଥା କୁହନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ଏହି ହିତାଧିକାରୀ ଘର ଯୋଜନାରୁ ବଞ୍ଚିତ ଅଛନ୍ତି? ଏବଂ ଏଭଳି ସ୍ଥିତିରେ ଆଜି ଭାରତ ବହୁତ ପରିବର୍ତ୍ତନ ହେଇଥିବା କଥା କୁହନ୍ତୁ, ଓଡ଼ିଶା ଉନ୍ନତି ପଥର କଥା କୁହନ୍ତୁ, କିନ୍ତୁ ଆଜି ମଧ୍ୟ ଲୋକମାନେ ପକ୍କା ଘର ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଆଲୋଚନା କରିବା ମାଆଙ୍କ ସାଙ୍ଗରେ କ'ଣ ରହିଥିଲା ଆଜି। କେତେବେଳେ ଆପଣଙ୍କ ଘର ପଡ଼ିଗଲା? ତ 5ଟା ବେଳ ପଡ଼ିଗଲା କି ଘରେ ନଥିଲେ? ଆପଣଙ୍କ ଉପରେ ପଡ଼ିନି, ବାହାରେ ପଡ଼ିଗଲା?
ହଁ।
କାହିଁକି ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି?
ବାରମ୍ବାର ଆପ୍ଲାଏ କଲେ ଆମର ପୋଷ୍ଟ କମ୍ କରିଦିଅନ୍ତି।
ଆପଣ କେବେ ଯାଇଛନ୍ତି ଅଫିସକୁ ପଚାରିବା ପାଇଁ?
ମୋ ସ୍ୱାମୀ ବାରମ୍ବାର କରିଛନ୍ତି। ଆଉ ମୁଁ ବି ଯାଇଛି ମଧ୍ୟ।
କ'ଣ କହିବାର ଆପଣ ପଚାରିଲେ ଯେତେବେଳେ?
ଦିଅନ୍ତି ନାହିଁ, ଏଇ କୋଟା ନାହିଁ, ଇଏ ନାହିଁ, ସେଟା ନାହିଁ।
କେତେ ବର୍ଷ ହେଲା ଆପଣ ଏ ଜାଗାରେ ରହିଲେଣି?
ମୁଁ ବହୁତ ବର୍ଷ ହେଇଗଲାଣି।
କେତେ ବର୍ଷ ହେବ ତଥାପି? ବହୁତ ବର୍ଷ ହେଲା ରହିଲେଣି ଏଠି ଜାଗାରେ?
ହଁ, ବହୁତ ବର୍ଷ।
ଘର ନାହିଁ। କେତେ ଜଣ ଏ ଘର ଭିତରେ ରହୁଛନ୍ତି ଆପଣ?
10 ଜଣ।
କ'ଣ ହେଇଛି ଆପଣଙ୍କର, ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି? କିଭଳି ଭାବରେ ଆଜି କାନ୍ଥ ମଡ଼େଇଗଲା କି?
ବାରମ୍ବାର ବର୍ଷା ସକାଶେ ପାଣି ତଳ ଯାଇଥିଲା, ସେ ପଡ଼ିଗଲା।
କିଏ ଆସିଥିଲେ ସକାଳୁ ଆପଣଙ୍କ ପାଖକୁ?
ହଁ।
ସାର୍ ଆସିଥିଲେ। ଚେୟାରମ୍ୟାନ୍ ଆସିଥିଲେ, ଅନ୍ୟମାନେ ସବୁ ଆସିଥିଲେ।
ଆପଣ କ'ଣ କରନ୍ତି?
ମୁଁ ଲେବର।
ଲେବର କାମ କରନ୍ତି। ଆଜି ପର୍ଯ୍ୟନ୍ତ କାହିଁକି ଘର, ସରକାର ଯୋଜନା ଏତେ ଆସୁଛି, କାହିଁକି ଘର ପାଇନାହାନ୍ତି ଆପଣ?
ଆପ୍ଲାଏ କରିଥିଲେ, ସେ କହିଲେ ଆଗ ଯୋଜନା, ଆଗ ଯୋଜନା କରିବେ।
ଆଗ ଯୋଜନା, ଆଗ ଯୋଜନା କରି ଦିଅନ୍ତି ନାହିଁ।
ଏବେ କ'ଣ କହିଲେ? ତହସିଲଦାର ଆସିଥିଲେ, କ'ଣ କହିଲେ?
ହଁ, କହିଲେ କରିବେ।
ନିଶ୍ଚୟ ଭାବରେ ଦେଖୁଥିଲେ, ଏହି ପରିବାରରେ 10 ଜଣ ପାଖାପାଖି ରହିଛନ୍ତି ଏବଂ ଏଇ ଟିଣ ଘରରେ ରହିଛି। ପୁଣି ଥରେ ମୋ ସହଯୋଗୀଙ୍କୁ କହିବି, ଦେଖନ୍ତୁ, ଏ ଟିଣ ଘରଟି ରହିଛି ଏବଂ ମାଟି କାନ୍ଥ ଗୁଡ଼ିକ ରହିଛି। କିନ୍ତୁ ସରକାରଙ୍କର ଦୁନିଆ ଯୋଜନା ଆସୁଛି ଏବଂ ସେ ଯୋଜନା କାହା ପାଇଁ, ସମସ୍ତଙ୍କର ପ୍ରଶ୍ନ ରହିଛି। କାରଣ ଏଭଳି ପରିସ୍ଥିତିରେ ଜଣେ ଦିନ ମଜୁରିଆ, ଯିଏ ତାଙ୍କ ପୁଅ ମତାମତ ଦେଉଥିଲେ ଯେ ସେ ଦିନ ମଜୁରିଆ କାର୍ଯ୍ୟ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏ ଘର ବି ପାଇବାରୁ ବଞ୍ଚିତ ଅଛନ୍ତି। ଏତେ ପ୍ରାଣୀ କୁଟୁମ୍ବକୁ ନେଇ ଗୋଟିଏ ମାଟି କାନ୍ଥ କୁଡ଼ିଆ ଘରେ ରୁହନ୍ତି, କିନ୍ତୁ ଏଠାରେ ପ୍ରଶାସନର ଦୃଷ୍ଟି ପଡ଼ିନଥିଲା। କିନ୍ତୁ ଆଜି ମୋନ୍ଥା ବାତ୍ୟାକୁ ନେଇକି ପ୍ରଶାସନ ସେପଟେ ତତ୍ପରତା ଦେଲା ବେଳେ ଆଜି ମାଟି କାନ୍ଥଟି ପଡ଼ିଯାଇଛି। ଭାଗ୍ୟବଶତଃ ସେମାନେ ବଞ୍ଚିଛନ୍ତି, କାରଣ ସେ ମାଟି କାନ୍ଥଟି ତାର ରାଇଟ୍ ସାଇଡ଼୍ ପଡ଼ିଛି। ଯଦି ସେ ଲେଫ୍ଟ ସାଇଡ଼୍ ପଡ଼ିଥାନ୍ତା, ତାହେଲେ ସେ ଭିତରେ ଶୋଇଥିବାର ସମସ୍ତ ମଣିଷ ଆଜି ନଥାନ୍ତେ। ନିଶ୍ଚୟ ଭାବରେ ଏ ଦୁଃଖଦ ଘଟଣା ରହିଛି। ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ିଛି, କାରଣ ଏଭଳି ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି କିଭଳି? ଏପଟେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର ଦୋଷ ରହିଛି ନା ଏ ଯେଉଁ ତଳ ଲେଭେଲରେ କାର୍ଯ୍ୟ କରୁଥିବା କ୍ଲର୍କ କିମ୍ବା ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦୃଷ୍ଟି ଆଳୁଆଡ଼ ଭିତରେ ଏମାନେ ବଞ୍ଚିତ ରହୁଛନ୍ତି? ଏହା ନିଶ୍ଚୟ ଭାବରେ ପ୍ରଶ୍ନବାଚୀ ରହିଛି। ଏଭଳି କାର୍ଯ୍ୟରେ, ଏଭଳି ସରକାରଙ୍କର ଏହି ସମୟରେ, ବିପଦ ସମୟରେ ମଧ୍ୟ ଏମାନଙ୍କର ଘର ପଡ଼ି ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ କେତେବେଳେ ଦୃଷ୍ଟି ପଡ଼ିବ ପ୍ରଶାସନର ଏବଂ ସେମାନେ ଗୋଟିଏ ପକ୍କା ଘର ପାଇବେ, ଏହା ନିଶ୍ଚିତ ଭାବରେ ସେମାନଙ୍କର ପାଇଁ ଗୋଟିଏ ଆହ୍ୱାନ ରହିଛି କିମ୍ବା ସେମାନଙ୍କର ଆଶା ବ୍ୟକ୍ତ ରହିଛି। ଏହା ଦେଖିବାକୁ ବାକି ରହିଲା। ଆମେ ମଧ୍ୟ ଆଶା କରିବା ଏହି ଗରିବ ମୂଲିଆମାନଙ୍କର ପାଇଁ କିଭଳି ସରକାରର ଯୋଜନା ତାଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ଏହି ସୁଯୋଗର ଉପଯୋଗ ହୁଅନ୍ତୁ ଏବଂ ଏହି ସୁଯୋଗ ପାଇବାରୁ ସେମାନେ କିଭଳି ଭାବରେ ନିଶ୍ଚିତ ହେବେ, ତା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ିଛି। ଛତ୍ରପୁରରୁ ସୁଧୀର କୁମାର ନାହଙ୍କ ରିପୋର୍ଟ, MBC news.